ସାରା ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ଏବେ ଏକ ଶୋକାକୁଳ ପରିସ୍ଥିତି। ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରୁଥିବା ସାମ୍ବାଦିକଟିଏ କେତେ ଦୁଃଖ ଯନ୍ତ୍ରଣା ଭିତରେ ଖବର ପ୍ରସାରଣ କରେ, ତାହା ହିଁ ତାକୁ ଜଣା। କିନ୍ତୁ ଆମ ରାଜ୍ୟର ରାଜ୍ୟ ସରକାର ଦୁଃଖ ମ୍ରିୟମାଣ ହୋଇ ଶୋକ ପ୍ରକାଶ ବି କରିଛନ୍ତି। କିଛି ଗଣମାଧ୍ୟମ ଖୋଲା କଥାରେ କହିଛନ୍ତି, ତାଙ୍କୁ କିଏ କହିଲା ଅଥଳ ଜଳରାଶିରେ ଯିବା ପାଇଁ? କ'ଣ ଉକ୍ତ ପ୍ରତିନିଧି କମ୍ପାନୀର TRP ପାଇଁ ଯାଇଥିଲେ କି? ଜଣେ ନିର୍ଭୀକ ସାମ୍ବାଦିକ ମାଓବାଦୀଙ୍କ ସହ କଥୋପକଥନ କରି ଦୁଇ ଇଟାଲୀୟଙ୍କୁ ଫେରାଇ ଆଣିଥିବା ଯୁବ ସାମ୍ବାଦିକଙ୍କ ପାଇଁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଶୋକାକୁଳ ପରିବେଶ। ଏକଥା AP ନ୍ୟୁଜ୍ରେ ଆମେ ପ୍ରକାଶ କରୁଅଛୁ। ଭଲ ଭାବେ ଦେଖନ୍ତୁ କ'ଣ ରହିଛି ବାସ୍ତବ ଚିତ୍ର। Web ହେଉ କିମ୍ବା satellite, ସଠିକ୍ ଖବର ପ୍ରସାରଣ କରୁଥିବା ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ ବୋଲି ସାଧାରଣରେ ଦାବି କରୁଛନ୍ତି ବୁଦ୍ଧିଜୀବୀ।
ପାରାଦୀପର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ପାରାଦୀପର Durga ମନ୍ଦିରଠାରୁ ଶାରଳା ମନ୍ଦିର ପର୍ଯ୍ୟନ୍ତ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଶ୍ରଦ୍ଧାଞ୍ଜଳି ସହ ଏକ candle ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଖବର ମୁତାବକ, ଗତକାଲି କଟକସ୍ଥିତ ମୁଣ୍ଡଳି ନିକଟରେ ଏକ ଦନ୍ତା ହାତୀର rescue ସମୟରେ ଜନସାଧାରଣଙ୍କ ପାଖରେ ସିଧାସଳଖ ଚିତ୍ର ଓ ଭାଷା ସହିତ ଖବର ପହଞ୍ଚାଉଥିବା ସମୟରେ ODRAF ଟିମ୍ର ଅସାବଧାନତା ଯୋଗୁଁ ଏକ ବିରାଟ ବଡ଼ ଦୁର୍ଘଟଣା ଘଟି ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ଘଟିଥିଲା। ବହୁ ଚେଷ୍ଟା ପରେ ବି ନିଜ ଜୀବନକୁ ରଖିପାରିନଥିଲେ ଯୁବ ସାମ୍ବାଦିକ। ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ ପାରାଦୀପର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ପାରାଦୀପର Durga ମନ୍ଦିର ନିକଟରୁ ଏକ candle ଶୋଭାଯାତ୍ରାରେ ବାହାରି Sarala ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି 2 minute ପାଇଁ ନୀରବ ପ୍ରାର୍ଥନା କରିବା ସହ ଅରିନ୍ଦମଙ୍କ ଫଟୋରେ ସୁଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ ଆଜ୍ଞା Sukhdev Jena, Jagatsinghpur ଜିଲ୍ଲା ପ୍ରତିନିଧି, ସୂର୍ଯ୍ୟପ୍ରଭା Odia ଖବରକାଗଜର। ଆଜି ଆମର ଜଣେ ଦୁଃସାହସୀ, ଦୁର୍ଦ୍ଧର୍ଷ ଆଉ ଯେକୌଣସି ବିପର୍ଯ୍ୟୟ ସ୍ରୋତରେ ନିଜକୁ ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଯେକୌଣସି ମାଓବାଦୀଙ୍କ ସହିତ ଯୋଗାଯୋଗ ରକ୍ଷା କରିବାରେ ହେଉ, ସବୁଥିରେ ଯେଉଁ ନିର୍ଭୀକତା ବା ସାହସିକତା ଦେଖାଇ ଦେଇ ଆସିଥିବା ଅରିନ୍ଦମ Das ଆଜି ମହାନଦୀରୁ ହାତୀକି ଉଦ୍ଧାର କରିବାକୁ ଯେଉଁ ODRAF team ସହିତ ଯାଇକରି ଯେଉଁଭଳି ଜୀବନ ସଲିଳ ସମାଧି ନେଇଗଲେ, ସେଥିପାଇଁ ଆଜି ଆମେ ସମସ୍ତେ ମର୍ମାହତ। ସିଏ ଯେଉଁ ଦୁଃସାହସିକ କାର୍ଯ୍ୟ କରି ଯାଇଛନ୍ତି, ଯାହାକି ତାଙ୍କରି ଭଳି ଆଉ ଯେଉଁ ଯେ ଆଗାମୀ ଦିନରେ ସୃଷ୍ଟି ହେବା ବୋଧେ କରାଯାଇ ନପାରେ ବୋଲି ମୁଁ ଆଶା କରୁଛି। ତେଣୁ ଆଜି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପାରାଦ୍ୱୀପର ବିଭିନ୍ନ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକମାନେ Durga ମଣ୍ଡପଠାରେ ଏକତ୍ରିତ ହୋଇ candle ମା ଦୁର୍ଗାଙ୍କ କତିରେ ଜାଳି ତାଙ୍କର ଅମର ଆତ୍ମା ସଦ୍ଗତି କରିବା ସହିତ ସେଠୁ ଏକ ଶୋଭାଯାତ୍ରା, candle ଶୋଭାଯାତ୍ରାରେ Sarala ମନ୍ଦିରକୁ ଆସି ସମୂହ ଦୀପାଦାନ କରିଛୁ ଆଉ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କ ପରିବାର, ଦୁଃଖଦ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଏକମାତ୍ର ରୋଜଗାର ପୁଅ, ହଁ, ଯାହାକୁ ହରେଇଛନ୍ତି, ତାଙ୍କୁ ମୁକାବିଲା କରିବା ପାଇଁ ବା ତାଙ୍କ ପୁଣି ତାଙ୍କ ପରିବାରକୁ ସଜାଡ଼ି ନେବାରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଏତିକି ମୁଁ ନିବେଦନ କରୁଛି।